ସାରେ, ଓକିଲ ସାରେ, ସାରେ ଅଛନ୍ତି ନା? କ'ଣ ଡାକ ଶୁଭୁନି? ସାରେ ଘରେ ନାହାନ୍ତି ପ୍ରାୟ। ନା ସାରେ, ସାରଙ୍କ ଗାଡ଼ି ଅଛି, ଲୁନା ଥୁଆ ହେଇଛି। ହଁ ସାରେ। ନା, କଲିଂ ବେଲ୍ ଚିପିବା। ଆଉ କୋଉଠି କଲିଂ ବେଲ୍ ରେ ବାବା?
ଯାଉଛି। ଏ ରବା, କେତେ ଯିବୁ ତୁ? ଏ ହଟାଇ ଦବୁ ନା କଣ? ଆରେ, ଏ, ବଡ଼ ବେତାଳିଆ ପିଲାଟା କିଏ ବେ? ବେ ଚାଇନା, ତୁ ଗଲା ସେତେବେଳୁ ଚିପି ଚାଲିଛୁ।
ଚିପିକି ପୁରା ବେଲ୍ ଖରାପ କରିଦେବି।
କଣ କଲୁ ବେ ଚାଇନା? ଯେତେବେଳେ ଭାରତ ପାକିସ୍ତାନ ମିଳିମିଶିକି ଥିଲେ, ସେତେବେଳେ ତୁ ମୋ ଜେଜେବାପା ଏ କଲିମ ବେଲ ଆଣିଥିଲେ, ଚିପି ଦେଲେ ବାଜୁଛି।
ଆବାଜ ଅଛି।
ଆଉ ୟାକୁ ଦେଖିବା ପାଇଁ କାହିଁ କେତେ ଆଡୁ ଲୋକ ଆସୁଥିଲେ।
ମୁଁ ଅଲଗା କଥା ଶୁଣିଥିଲି।
କଣ ଶୁଣିଥିଲୁ?
ଏ କଲିଂ ବେଲ୍ ତମ ବୋପାର ବୋପା, ତା ବୋପା, ତା ବୋପା, ହଁ, ତା ବୋପା ଉଦ୍ଭାବନ କରିଥିଲେ।
ହଁ। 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 ଥଟ୍ଟା କରୁଛୁ, ପରିହାସ କରୁଛୁ। ଏ ମହାନ୍ତି ବଂଶର ଇତିହାସ ଜାଣିନୁ ପୁଅ। ମୋ ଜେଜେବାପାଙ୍କ ବାହାଘରକୁ ଇନ୍ଦିରା ଗାନ୍ଧୀ ଆସିଥିଲେ।
କିଏ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ?
ଆଉ।
ଇନ୍ଦିରା ଗାନ୍ଧୀ?
ହଁ, ନିଜେ।
ଦିନା ପଣ୍ଡା ଟାଉଟର।
କଣ ଟାଉଟର?
ମୋ ହାବୁଡ଼ରେ ପଡ଼ିଲେ ତା ମାରିକି ତା କର୍ଣ୍ଣମୂଳି ଫଟେଇ ଦେବି।
କାହିଁକି?
ମୁଁ ବେକ ସଣ୍ଡା ଭାଙ୍ଗି ଦେବି ମାରିକି।
କାହିଁ, କଣ କଲା କି?
ମୋ ତାର ଯୁକ୍ତି କଲା।
କାହିଁକି, କଣ କଲା?
ମତେ କହିଲା ଇଂଲଣ୍ଡ ରାଣୀ ଆସିଥିଲେ।
ଆସିଥିଲେ, ସେ ବାହାଘରକୁ ଆସିନଥିଲେ।
ଆଉ?
ମୋ ଏକୋଇଶିଆକୁ ଆଇଥିଲେ।
ଦେଖିଛି।
କୋଉଠି ଦେଖିଲୁ?
ଫଟୋରେ।
ହଁ।
ଇଂଲଣ୍ଡ ରାଣୀ ତମକୁ କ୍ଷୀର ଦଉଥିଲେ।
ଥଟ୍ଟା କରୁଛୁ ମତେ? ଷ୍ଟ୍ରଙ୍ଗ ଆଡଭୋକେଟ, ଦଫା ଗୁନ୍ଥି ଦେବି। ଛାଡ଼, ମତେ କହିଲୁ, ହଠାତ୍ କାହିଁକି ମୋ ଆଡ଼େ ଗଳି ପଇଲୁ?
ମୁଣ୍ଡ ଟେନସନ ଅଛି।
କାହିଁକି?
ଫାଇନାଲ ଛାଡ଼ପତ୍ର ଦେବି।
ଏ କାହାକୁ ଛାଡ଼ପତ୍ର ଦବୁ?
ବୁଲା କୁତିକୁ। ହାଇକୋର୍ଟ ଓକିଲ, କାହାକୁ ଛାଡ଼ପତ୍ର ଦେବି ସେତିକି ତମେ ଜାଣିନ।
ଏଇ, ଯାହା କହିବା କଥା ସିଧା ସିଧା କହ। ରାତି ପାଇଲେ ହାଇକୋର୍ଟରେ ମୋର 20-30 କେସ୍ କମ୍ପ୍ରମାଇଜ ହବ।
ଏ ମା ମହାନ୍ତି ବାବୁ, ଆପଣ ହାଇକୋର୍ଟରେ ବି କେସ୍ ଲଢୁଛନ୍ତି?
ଏ ସୁପ୍ରିମ କୋର୍ଟ।
ଷ୍ଟ୍ରଙ୍ଗ ଓକିଲ।
ରସ, ଆମ ଆଡ଼େ ହଠାତ୍ ଗଳି ପଇଲ?
କାହିଁ ସେ ଦୁଃଖ କଥା କହିବି? ମୋ ଦୁଃଖ କଥା ଶୁଣିଲେ ତ ମୋ ଛାତି ଫାଟିଯିବ।
କଣ କଣ ହେଇଛି?
ମୁଁ ଡିଭୋର୍ସ କରିବାକୁ ଆସିଛି।
ହେଁ? ୟା ଭିତରେ ତୁ ବାହା ହେଇସାରିଲୁଣି?
ରସରେ ବେଳା ଖରାପ।
ହଁ ପା।
ଥରେ ବାହା ହେଇଛି।
ଆଉ?
ତିନି ଥର ବାହାର ହେଲାଣି।
ତିନି ଥର?
ସବୁବେଳେ ଖାଲି ଘଟଣା ଦୁର୍ଘଟଣା।
କଣ?
ବାହାଘର ସରିଯିବ, ରସ ସଜେଇକି ଚତୁର୍ଥ ଦିନ ବସିଥିବ, ବର ରସର ଫିଗର ଦେଖିକି ସେନ୍ସଲେସ୍।
ହଁ। ବଢିଆ ହେଇଛି। ଇଏ ଯଦି ସ୍ୱାମୀ ସଂସ୍ପର୍ଶରେ ଆସିଥାନ୍ତା, ୟା ଅବସ୍ଥା ଖରାପ ହେଇସାରନ୍ତାଣି।
ଏ ସ୍ୱାମୀ ସଂସ୍ପର୍ଶ ଆସିଥିଲା ପେଟ କାଢ଼ିକି ମେଡିକାଲ ଯାଇଥାନ୍ତା, ତମ ପାଖକୁ କାହିଁକି ଆସିଥାନ୍ତା?
ତୁ କାହିଁ ଗୋଟେ ଚଢ଼ି କଥାବାର୍ତ୍ତା କରୁଛୁ କଣ? ଗୋଟେ ଚଢ଼ି ସବୁବେଳେ କଣ କଥାବାର୍ତ୍ତା କରୁଛୁ?
ଚଢ଼ି ଚଢ଼ି କ'ଣ କଥାବାର୍ତ୍ତା?
ଆଉ?
ଚଢୁଛି କ'ଣ?
ଚଢୁନୁ।
ଚଢୁଛି କ'ଣ?
ଆଉ ଚଢୁଛୁ।
ବା ଚଢି ଚଢିକି ମୋ ଅବସ୍ଥା ଏଇଆ।
କଣ ଚଢି ଚଢିକି ତୋ ଅବସ୍ଥା ଏଇଆ?
22 ବର୍ଷ ଚଢିଛି।
22 ବର୍ଷ ଚଢିଲୁ?
କଣ୍ଟିନ୍ୟୁ।
କଣ ଚଢିଲୁ?
ବସ୍ରେ ମୁଁ ହେଲ୍ପର କାମ କରୁନଥିଲି। ହେଲ୍ପର କ'ଣ କମ୍ କଷ୍ଟ?
ଏଁ?
ତଳକୁ ଚଢ଼, ଉପରୁ ଚଢ଼, ଉପରୁ ଚଢ଼, ତଳକୁ ଚଢ଼। ବେଶୀ ଲେଡିଜ୍ ଭାରି ତାଙ୍କର କଷ୍ଟ। ଲଗେଜ ଗୋଟେ ଧରିବେନି।
ହଁ।
ହେଲ୍ପର ଏଇ ଉଠା, ମାନେ ମୋ ଅଣ୍ଟା ମୋର 28 କରିଦେଲେ। ବାହାଘର ସରିଛି।
ହଁ।
ଘରେ ଗଲେ ମାଇକିନା ଓ ଫାଇନାଲ ମୋର ଛାଡ଼ପତ୍ର ଦେବି।
ନା, ଦେଖିଲ ଭଗବାନଙ୍କର କି ଲୀଳା! ଜଣେ ଅନେଇକି ବଇଛି ପାଉନି, ଜଣେ ପାଉଛି ନଉନି, ସେ ତାର ଦେଇ ଦେଇକିରି ହାଲିଆ।
ମଲା, ସେ ସିନା ତା ବାଟରେ ଚାଲିଗଲା, ମୁଁ କାଇଁ ମୋ ଲାଇଫ ନଷ୍ଟ କରିବି? ମହାନ୍ତି ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ମତେ କଣ ବର ମିଳିବେନି?
କଥା ତ କହୁଛୁ, ଛାତି ବେଣୀ କାହିଁକି ହଲେଇ ଦଉଛୁ?
ଆଁ? ମୁଁ ବେଣୀ ହଲାଏ, ଛାତି ହଲାଏ, ତମର କଣ ହଉଛି?
ଏ ରସ, ତୁ ବୁଲା ଷଣ୍ଢ ଦେଖିଛୁ?
ହଁ।
ଦିନ ବେଳେ ଗଛ ମୂଳେ ଶୁଏ, ରାତ୍ରି ହେଲେ ବାଡ଼ ଭାଙ୍ଗି ଭିତରେ ବସେ। ସାର୍ ଆମର ଠିକ ସେଇଆ।
ଏ ମୋ ଚରିତ୍ରକୁ ଆକ୍ଷେପ କରୁଛୁ, ଦଫା ଗୁନ୍ଥି ଦେବି।
ସାର୍, ଭୁଲ ହେଇଯାଇଛି।
ଏଁ?
ଭୁଲ ହେଇଛି। ମୋ କେସଟା ଆପଣ ନେଲେ।
ମୁଁ ଜାଣି ସାରିଲିଣି, ତମେ ଦି ଜଣ ବାବୁଙ୍କ ଘରେ କାମ କରୁଛ।
ଆମ ଗୋଟିଏ ଜାଗା।
ହଁ, ତୁ ତୋ ସ୍ତ୍ରୀ କି ଛାଡ଼ପତ୍ର ଦେଇ ରସକୁ ମ୍ୟାରେଜ କରିବୁ। ତମ ଭିତରେ ଇଲୁ ଇଲୁ।
ତମେ ଠିକ କଥା କହିଛ ମହାନ୍ତି ବାବୁ। ଏଇ ଚାଇନା ଭାଇ ମତେ ଏଇଭଳି ଭାବେ କହୁଣି ଠେସ ମାରେ।
କଉଣି ଠେସା? ଆଉ କଣ କରେ?
ଆଉ ଆଉ
କରେ?
ଆଉ ମୋ ହାତକୁ ଧରି ସରସର କରି ମୁରୁକି ହସ ଦିଏ।
ନାଇଁ ଲୋ, ସେଇଟା ମୁରୁକି ହସ ନୁହଁ, ତତେ ସେ ପଟଉଛି ପଟଉଛି। ଶଳା ଜମା ପଟିବୁନି। ଏଫଆଇଆର କରବେ, ଦଫା ଗୁନ୍ଥି ଦେବି।
ଚାଇନା ଭାଇ, ଏଫଆଇଆର କରିବି।
ଏ ଓକିଲ ତ ପିଠିରେ ପଡ଼ିବ, ହାଇକୋର୍ଟ ଓକିଲ ତ ପିଠିରେ ପଡ଼ିବ।
ୟା ବିଷୟରେ ଜାଣିଛୁ?
ନା।
ଏ ରସ, ସକାଳୁ ସକାଳୁ ପ୍ରଚାର ହେଇଛି। ଆମ ପଞ୍ଚାୟତରେ ସର୍କସ ପଡ଼ିବ। ଆମେ 1,500-2,000 ଲୋକ ସର୍କସ ଦେଖୁଛୁ। ହଠାତ୍ ସବୁ ଗୁମ୍ ଗାମ୍ ଗୁମ୍ ଗାମ୍। ଆମେ ସର୍କସ ଦେଖୁଛୁ, ଦେଖିଲା ବେଳକୁ ହାଇକୋର୍ଟ ଓକିଲକୁ 8-10 ଜଣ ମାଇକିନା ଖାଲି ବାଡ଼େଇ ବାଡ଼େଇକି ଆଣୁଛନ୍ତି। ମାଡ଼ ମାନେ ହଉଛନ୍ତି ଛିନଛତର। ଡ୍ରେସ୍ ନାହିଁ, ଖାଲି ଚଡ଼ିଟା ପିନ୍ଧିଥାଏ।
ଆଉ? ଇସ୍।
ସିଧା ଆଣିଲେ, ତଳେ ପକେଇଦେଲେ, ଗୋଇଠା ଆସି ମାଇକିନା ପଳ ଯୋଉ ଛେଚି ଦେଇଗଲେ। ଏ ଜୀବନ ମେକଳି କହୁଛି, ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋତେ ପାଣି ଦିଅ, ମୋତେ ପାଣି ଦିଅ, ମୋର ଇଏ ଭୁଲ ଜୀବନରେ କରିବି ନାହିଁ। ରସ, ଗୋଟେ ମାଉସୀ ଥିଲା କୋଉଠି 80 ବର୍ଷର ବୁଢ଼ୀ। ସେ ବୋଟଲ ପାଣି ରଖିଥିଲା। ସେଣି ପାଣି ଦେଲା। ପାଣି ପିଇ ସାରିଲା ପରେ କହୁଛି, ମାଉସୀ, ମୋ ଜୀବନ ବଞ୍ଚିଗଲା। ସେ ମାଉସୀ କ'ଣ କହିଲା ଜାଣିଛୁ?
କଣ କହିଲା?
ମୁଁ ପାଣି ଦେଇନଥିଲି।
ଆଉ?
ମୁତିକି ଦେଇଥିଲି। ବା ଗୋଟେ ଚା ଦୋକାନୀ ଚା କରୁଥିଲା। ଆମେ ଚା ମାଗୁଛୁ, ଆମକୁ ଚା ଦେ ମଉସା। ଆମକୁ ଚା ନ ଦେଇକି ସେ ଚା ଆଣିଲା, ସିଧା ଗରମ ଚା ଫେଙ୍କିଦେଲା।
ଇସ୍।
ଦେହର କପଡ଼ା ନଥିଲା, ଫଟକା ହେଇଗଲା। 15 ଦିନ ଘରେ କଦଳୀ ପତ୍ର ଗୋଡ଼େଇକି ଲୁଚିଲା।
ଏ ଚାଇନା ଭାଇ, ଏ ଗାଁ ଲୋକ ମହାଦେବକୁ କଣ ପାଇଁ ପନିଶମେଣ୍ଟ ଦେଲେ?
କିରେ, ଜାଣିପାରୁନୁ?
ନା।
ଆମେ ସବୁ ସରକାର ଦେଖୁଛୁ। ଯୋଉ ସାଇଡରେ ଲେଡି ଠିଆ ହେଇଛନ୍ତି, ତାଙ୍କ ଭିତରେ ପଶିଯାଇକି ଓ ହେଇଛି ନା, ହେଇଛି ନା।
ତୋତେ ହାତ ଯୋଡୁଛି ବାପା, ନେଉରା ହଉଛି।
ଆଉ?
ନେଉରା ହଉଛି।
ଆଉ?
ଆଉ କିଛି କହନା।
ଆଉ ମୋ ବିଷୟରେ କହୁଛ?
ନା, ଆଉ କହିବି।
ମୋ ବିଷୟରେ କହୁଛ?
ନା, ମୋର ଭୁଲ ହେଇଛି।
ନା।
ମୁଁ ଆଉ ଯିବ ଖୋଲିବିନି।
ଆଉ ମୋ କେସ୍?
ତୋ କେସ ବିନା ପଇସାରେ ଲଢି।
ଫାଇନାଲ?
ଫାଇନାଲ।
ରସ ଠିକ ସାର୍, ଷ୍ଟ୍ରଙ୍ଗ ଓକିଲ, ନମସ୍କାର କର।
ମୁଁ ତମକୁ ନମସ୍କାର, ନମସ୍କାର।
ସାରେ, ଓକିଲ ସାରେ, ସାରେ ଅଛନ୍ତି ନା? କ'ଣ ଡାକ ଶୁଭୁନି? ସାରେ ଘରେ ନାହାନ୍ତି ପ୍ରାୟ। ନା ସାର୍, ସାରଙ୍କ ଗାଡ଼ି ଅଛି, ଲୁନା ଥୁଆ ହେଇଛି। ହଁ ସାରେ, ନା, କଲିଂ ବେଲ୍ ଚିପିବା। ଆଉ କୋଉଠି କଲିଂ ବେଲ୍ ରେ ବାବା?
ଯାଉଛି। ଏ ରବା, କେତେ ଯିବୁ ତୁ? ଏ ହଟାଇ ଦବୁ ନା କଣ? ଆରେ, ଏ, ବଡ଼ ବଡ଼ ବେତାଳିଆ ପିଲାଟା କିଏ ବେ? ବେ ଚାଇନା, ତୁ ଗଲା ସେତେବେଳୁ ଚିପି ଚାଲିଛୁ।
ଚିପିକି ପୁରା ବେଲ୍ ଖରାପ କରିଦେବି।
କଣ କଲୁ ବେ ଚାଇନା? ଯେତେବେଳେ ଭାରତ ପାକିସ୍ତାନ ମିଳିମିଶିକି ଥିଲେ, ସେତେବେଳେ ତୁ ମୋ ଜେଜେବାପା ଏ କଲିଂ ବେଲ ଆଣିଥିଲେ, ଚିପି ଦେଲେ ବାଜୁଛି।
ଆବାଜ ଅଛି।
ଆଉ ୟାକୁ ଦେଖିବା ପାଇଁ କାହିଁ କେତେ ଆଡୁ ଲୋକ ଆସୁଥିଲେ।
ମୁଁ ଅଲଗା କଥା ଶୁଣିଥିଲି।
କଣ ଶୁଣିଥିଲୁ?
ଏ କଲିଂ ବେଲ୍ ତମ ବୋପାର ବୋପା, ତା ବୋପା, ତା ବୋପା, ହଁ, ତା ବୋପା ଉଦ୍ଭାବନ କରିଥିଲେ।
ଥଟ୍ଟା କରୁଛୁ, ପରିହାସ କରୁଛୁ। ଏ ମହାନ୍ତି ବଂଶର ଇତିହାସ ଜାଣିନୁ ପୁଅ। ମୋ ଜେଜେବାପାଙ୍କ ବାହାଘରକୁ ଇନ୍ଦିରା ଗାନ୍ଧୀ ଆସିଥିଲେ।
କିଏ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ?
ଆଉ।
ଇନ୍ଦିରା ଗାନ୍ଧୀ?
ହଁ, ନିଜେ।
ଦିନା ପଣ୍ଡା ଟାଉଟର।
କଣ ଟାଉଟର?
ମୋ ହାବୁଡ଼ରେ ପଡ଼ିଲେ ତା ମାରିକି ତା କର୍ଣ୍ଣମୂଳି ଫଟେଇ ଦେବି।
କାହିଁକି?
ମୁଁ ବେକ ସଣ୍ଡା ଭାଙ୍ଗି ଦେବି ମାରିକି।
କାହିଁ, କଣ କଲା କି?
ମୋ ତାର ଯୁକ୍ତି କଲା।
କାହିଁକି, କଣ କଲା?
ମତେ କହିଲା ଇଂଲଣ୍ଡ ରାଣୀ ଆସିଥିଲେ।
ଆସିଥିଲେ, ସେ ବାହାଘରକୁ ଆସିନଥିଲେ।
ଆଉ?
ମୋ ଏକୋଇଶିଆକୁ ଆଇଥିଲେ।
ଦେଖିଛି।
କୋଉଠି ଦେଖିଲୁ?
ଫଟୋରେ।
ହଁ।
ଇଂଲଣ୍ଡ ରାଣୀ ତମକୁ କ୍ଷୀର ଦଉଥିଲେ।
ଥଟ୍ଟା କରୁଛୁ ମତେ? ଷ୍ଟ୍ରଙ୍ଗ ଆଡଭୋକେଟ, ଦଫା ଗୁନ୍ଥି ଦେବି। ଛାଡ଼, ମତେ କହିଲୁ, ହଠାତ୍ କାହିଁକି ମୋ ଆଡ଼େ ଗଳି ପଇଲୁ?
ମୁଣ୍ଡ ଟେନସନ ଅଛି।
କାହିଁକି?
ଫାଇନାଲ ଛାଡ଼ପତ୍ର ଦେବି।
ଏ କାହାକୁ ଛାଡ଼ପତ୍ର ଦବୁ?
ବୁଲା କୁତିକୁ। ହାଇକୋର୍ଟ ଓକିଲ, କାହାକୁ ଛାଡ଼ପତ୍ର ଦେବି ସେତିକି ତମେ ଜାଣିନ।
ଏଇ, ଯାହା କହିବା କଥା ସିଧା ସିଧା କହ। ରାତି ପାଇଲେ ହାଇକୋର୍ଟରେ ମୋର 20-30 କେସ୍ କମ୍ପ୍ରମାଇଜ ହବ।
ଏ ମା, ମହାନ୍ତି ବାବୁ, ଆପଣ ହାଇକୋର୍ଟରେ ବି କେସ୍ ଲଢୁଛନ୍ତି?
ଏ ସୁପ୍ରିମ କୋର୍ଟ।
ଷ୍ଟ୍ରଙ୍ଗ ଓକିଲ।